ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମର ଦେଖନ୍ତୁ ହେଉଛି ଜୁସ୍ କ'ଣ ଯେଉଁ ତରଭୁଜ, ୱାଟରମେଲନ୍, ତରଭୁଜର ଜୁସ୍ ହେଉଛି। ଆମର ବନଉଛନ୍ତି ମୋ ପତିଦେବ ବନଉଛନ୍ତି। ତମେ ବନା, ମୁଁ ଟିକେ ଦୂରକୁ ଯାଉଛି। ଗ୍ଲାସ୍ ହେଇଯାଇଛି, କାଢ଼ିଦିଏ। ଏଇଥିରେ ପିଆ, ଏଇଥିରେ କାଟିଲେ ଭଲ ଲାଗିବ। ଗୋଟେ ସେକେଣ୍ଡ, ଗରମ ତ ହେଉଛି। ଟାଇଟ୍ ହେଇଯାଇଛି, ଆହୁରି ହବ ନା? ପାଣି ଦେବା କି? ଆଉ ଛୋଟ ଛୋଟ ପିସ୍ରେ କାଟିଦେବା ନା? ଏତେ ମୁଣ୍ଡା ମୁଣ୍ଡା ପକେଇଲେ ଥୋଡ଼ି ନା ହବ। ଏଡ଼େ ଏଡ଼େ ମୁଣ୍ଡା ପକଉଛନ୍ତି, ତାକୁ କହୁଛନ୍ତି ଗ୍ରାଇଣ୍ଡ କରିବେ, ହବ କୋଉଠି? ଆଜି ଆମର ଇଟିଲି ପିଠା ବି ହବ। ଆମର ଦେଖନ୍ତୁ, ଆମେ ବତୁରେଇ ଦେଇଥିଲୁ ଚାଉଳ ଆଉ ଇଏ। ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି ଚାଉଳ ବିରିରେ। ଏଇଟା ମୋର ତ ଇଚ୍ଛା ନାହିଁ ଛାଣିବା ପାଇଁ। ମୁଁ ସେମିତି ପିଇବି, ମୁଁ ଛଣା ପିଇବିନି। ନା, ଛଣା ପିଅନ୍ତିନି, ସେମିତି ପିଅନ୍ତି। ମୁଁ ତ ଦେଖିଛି କେହି ଛାଣିକି ଦିଅନ୍ତିନି। ଏମିତି ପିଅ। କିଏ କ'ଣ ଛାଣିକି ଦିଅନ୍ତି? ଦେଖନ୍ତୁ, ଆମର ତରଭୁଜ ଜୁସ୍ ରେଡ଼ି। ମୁଁ ଟିକେ ପିଇଦେବି। ବଢ଼ିଆ ଲାଗୁଛି। ତରଭୁଜଟା ବଢ଼ିଆ ମିଠା ଅଛି। ଜୁସ୍ ହେରିକା ପିଇଲେ ଭଲ ଦେହ ପାଇଁ। ଏବେ ଖରାଦିନ ଆସିଲାଣି ନା, ଘରେ ଆଣିଦେବେ, ପିଇବେ। ଆମର ସବୁ ନୂଆ ଜିନିଷ କିଣା ହେଇଛି, କୌଣସି ଷ୍ଟିକର ଖୋଲା ହେଇନି। ତାକୁ ମୋର ତମେ ଲାଷ୍ଟ ତମ ପାଇଁ ମାନେ କରା, ମୁଁ ପିଇବିନି। ମୋର ହେଇଗଲା। ମତେ ଗୋଟେ ଗୋଟା ଦେଲେ ଖାଇବି। ଏତେ ବଡ଼, ଏତେ ବଡ଼। ମୁଁ ଟିକେ ଖାଇଦେଲେ ସମସ୍ତେ ଖାଇବୁ ତରଭୁଜ ଖରାଦିନ। ତମକୁ ତରଭୁଜ ଜୁସ୍ ଭଲ ଲାଗେନି? କ'ଣ ଦେବି? ହଉ, ଆମେ ତରଭୁଜ ଜୁସ୍ ରେଡ଼ି। ତାଙ୍କଟା ଖାଲି କରିବେ, ମୋରଟା ହେଇଗଲା। ତ ଆପଣମାନେ ଘରେ ବନେଇକି ପିଅନ୍ତୁ ତରଭୁଜ ଜୁସ୍, ବଢ଼ିଆ ଅଛି। ହଉ, ଠିକ୍ ଅଛି। ମୁଁ ଇଟିଲି ପିଠା ଆମେ କଲାବେଳେ ଆପଣମାନଙ୍କ ସହିତ ପୁଣି ଦେଖା ଅଛି। ତମେ କ୍ୟାମେରା ଅନ୍ ହେଲେ ଚୁପଚାପ କାହିଁ ବସୁଛ? ଗପୁନ। ଇଏ ନା ଗପୁଥିବେ ଗପୁଥିବେ, କ୍ୟାମେରା ଅନ୍ ହେଲେ ପୁରା ଏମିତି ଚୁପ୍। ମାନେ ମୋ ସହିତ କଥା ହେବେ, କ୍ୟାମେରା ଅନ୍ ହେଲେ ଚୁପ୍ ହେଇଯାଉଛନ୍ତି। କ'ଣ କରିବି କେଜାଣି? ଆଉ ଟିକେ ପାଖକୁ ନେଇ ଆସିଲେ, ମାନେ ପାଖରୁ ଆମେ କଥା ହେବା ନା, ପାଖରୁ କଥା ହେଲେ ଭଲ ଲାଗିବ। ଏବେ ପାଖରୁ କଥା ହେଉଛନ୍ତି, ଦୂରରୁ ଟିକେ ହେଇଯାଉଥିଲା। ଆଉ ଆଜି ଗୋଟେ କାହାର ବର୍ଥଡେ ଅଛି, ଏଠି ଖାଲି ହୋ ହୋ ହଉଛନ୍ତି ନା। କ'ଣ ଜୁସ୍ କେମିତି ଲାଗିଲା? ମୁଁ ବନେଇଛି ନା?
ହଁ।
କିଏ ବନେଇଲା?
ମୁଁ ହିଁ ବନେଇଲି।
ମୁଁ ତମକୁ ମାନେ ପ୍ରୋତ୍ସାହିତ କଲି।
ହଉ, ଠିକ୍ ଅଛି।
ଉତ୍ସାହିତ। ଆଉ ଆଜି ଆମର ଇଟଲି ହବ। ଇଟଲି ପାଇଁ ଆମେ ବାଟିକି ରଖିଦେଇଛୁ। ଇଟଲି ରାତିରେ କରିବୁ, ଇଟଲି ଆଉ ମଟର ଆଳୁ ତରକାରୀ। ଭାବୁଛି ଇଟଲି କଲାବେଳେ ଆପଣଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିବି, ଆଉ ମଟର ମୁଁ ଅଲଗା କେବେ ବନେଇଲେ ଅଲଗା ଇଏରେ। ଆଜି ଆମେ ଭାବିଥିଲୁ ଇଏ ବନେଇବା ପାଇଁ, ଯେଉଁ କ'ଣ ସାମ୍ବର ବନେଇବା ପାଇଁ, କିନ୍ତୁ ଆମର ସାମ୍ବର ପାଇଁ ବାଇଗଣଟା ସରିଯାଇଛି ତ, ନହେଲେ ସାମ୍ବର ଆଜି ବନା ହେଇଥାନ୍ତା।
ସାମ୍ବର।
ଆଉ ସବୁ ଅଛି, ବାଇଗଣଟା ସରିଯାଇଛି, ନହେଲେ ସାମ୍ବର ବନେଇଥିଲେ ଆପଣ ସେ ସାମ୍ବର ରେସିପିଟା ସେୟାର କରେ। ବଢ଼ିଆ ବନାନ୍ତି ସାମ୍ବର ନା?
ଆଜ୍ଞା।
ଆଉ ମୋଠୁ ଦେଖିକି କରୁଛନ୍ତି ନା, ତ କହିଲେ ବେଶୀ ମୋଟା ହେଇଗଲେ ଭଲ ନୁହଁ, ଆଉ ଟିକେ ପତଳା ରହିଲେ ମାନେ ସ୍ୱାସ୍ଥ୍ୟ ବି ଠିକ୍ ରହିବ। ସ୍ୱାସ୍ଥ୍ୟ ହିଁ ଆମର ସମ୍ପଦ। କ'ଣ ସମ୍ପଦ?
ମୋଟା ହେଲେ ବହୁତ ରୋଗ ହବ ପୁଣି।
ମୋଟା ହେଲେ ପ୍ରବଳ ରୋଗ। ତ ଇଏ ମାନେ ଟିକେ ହେଲ୍ଦି ଆଗରୁ ଅଧିକା ଥିଲେ ଯେତେବେଳେ ଆମ ବାହାଘର ଟାଇମ୍ରେ, ତାଙ୍କୁ ନିଜକୁ ହିଁ କମ୍ଫର୍ଟେବଲ୍ ଲାଗୁନଥିଲା, ନିଜକୁ ହିଁ ତାଙ୍କୁ ଭଲ ଲାଗୁନଥିଲା। ଏବେ ଠିକ୍ ଠାକ୍ ଅଛନ୍ତି ନା, ଏବେ ମେଣ୍ଟେନ୍ କରୁଛନ୍ତି ମୋ ସହିତ ବି। ମାନେ ଆମେ ଖାଇବା କମଉନୁ, ଯେତିକି ଖାଇବାର ଅଛି ଖାଉଛୁ, କିନ୍ତୁ ବେଶୀ ଅଏଲି ଜିନିଷ ଖାଉନୁ। ବାହାର ଖାଇବା ଆମେ ପୁରା ଆଭଏଡ଼ କରୁଛୁ, ବାହାର ବେଶୀ ଖାଉନୁ। କେତେବେଳେ କେମିତି ହଁ, ବହୁତ ରେୟାର। ସବୁବେଳେ ବାହାରେ ଆପଣ ଖାଇଲେ ନା ଆପଣଙ୍କର ମାନେ ହେଲ୍ଥ ଗେନ୍ ହେବ। ଆଉ ଖାଇବାର ମାନେ ଏମିତି ନାହିଁ ଯେ ଏକାବେଳେ ବହୁତ ଖାଇଦେବେ, ଅଳ୍ପ ଅଳ୍ପ କରି ଷ୍ଟେପ୍ ବାଇ ଷ୍ଟେପ୍ ଖାଇବେ। ମାନେ କିଛି କିଛି 2 ଘଣ୍ଟା 3 ଘଣ୍ଟା ମାନେ ଛାଡ଼ିକି ଖାଇବେ ନା, ଆପଣଙ୍କର ମାନେ ହେଲ୍ଥ ଗ୍ରୋ, ମାନେ ମୋଟା ହେବେନି। ଆଉ ନ ଖାଇଲେ ବି ମୋଟା ହେଇଯାନ୍ତି। ମୁଁ କଲେଜରେ ଥିଲାବେଳେ ଆମର ଜଣେ ସାର୍ କହୁଥିଲେ କି ଆପଣ ମାନେ ଆମେ ଯେତେ ନ ଖାଏ ନା, ଆମ ପେଟରେ ଗୋଟେ ଏସିଡ଼ ମାନେ ବାହାରେ। କେଉଁ ଏସିଡ଼ ସେଇଟା ଆକ୍ଚୁଆଲି କହୁଥିଲେ ମୁଁ ମନେ ପଡ଼ୁନି। ତ ଯାହାଦ୍ୱାରା ଆମର ବହୁତ ଜଣ ନା ଖାଆନ୍ତିନି ବି, ଏତେ ପୁରା ମୋଟା ଥାଆନ୍ତି ନା, ତ ସେଥିପାଇଁ ତ ଖାଆନ୍ତୁ ସଫିସିଏଣ୍ଟ, କିନ୍ତୁ ଏକାବେଳେ ବହୁତ ନ ଖାଇକି ଅଳ୍ପ ଅଳ୍ପ କରି ଖାଇଲେ ଆମର ମାନେ ହେଲ୍ଥଟା ଠିକ୍ ରହିବ। ତାପରେ ତା ସହିତ ଏକ୍ସରସାଇଜ ମୁଁ ତ ଆଗରୁ କରୁଥିଲି, ୟାଙ୍କୁ ବାହା ହେଲା ପରଠୁ ମୁଁ କରୁନି।
କରିବ।
ମୁଁ ଆଉ ଉଠିବାକୁ ଇଚ୍ଛା ହଉନି ସକାଳୁ ଉଠି। ମୁଁ କରେ ସକାଳୁ ନାହିଁ, ମୁଁ ସନ୍ଧ୍ୟାବେଳେ କରେ, ବଟ୍ ସନ୍ଧ୍ୟାବେଳେ ମୋର ଟିକେ କାମ ରହୁଛି, ମୁଁ ଆଉ କରିପାରୁନି। କିନ୍ତୁ ମୁଁ ଟିକେ ଖାଇବା ପିଇବା ଇଏ କରୁଛି। ଆଉ ଇଏ ବି ପୁରା ଠିକ୍ ଅଛନ୍ତି ଏବେ, ଭଲ, ମାନେ ତାଙ୍କୁ ବି ଭଲ ଲାଗୁଛି କହୁଛନ୍ତି। ଆଉ ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ଝଡ଼ୁଛ, ଥାଉ, ତମେ ଏମିତି ମୋଟା ହେଲ୍ଦି ଥିଲେ ସେମିତି ହେଇଯାଉନ। ନା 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 ନା, ମୁଁ ଆଜି ଏବେ ଯେମିତି ଅଛି ମୋତେ ଏବେ ଭଲ ଲାଗୁଛି, ହେଲ୍ଦି ଥିଲାବେଳେ ମୋତେ ଏତେ ଭଲ ଲାଗୁନି, ଏଇଟା ହିଁ ଠିକ୍ ଲାଗୁଛି। କାହିଁକିନା ଆମେ ଟିକେ ମୋଟା ହେଇଗଲେ କୌଣସି ଡ୍ରେସ୍ ହେବନି, ଡ୍ରେସ୍ ପିନ୍ଧିଲେ କମ୍ଫର୍ଟେବଲ୍ ଲାଗିବନି ବସିବା ପାଇଁ, ଉଠିବା ପାଇଁ। ପୁଅ ହଉ କି ଝିଅ ହଉ, ତ ସମସ୍ତଙ୍କୁ ଟିକେ ପତଳା ହେବାର ଅଛି ନା।
ସାଉଣ୍ଡ ହେଲ୍ଥ।
ସାଉଣ୍ଡ ହେଲ୍ଥ, ପୁରା କିଙ୍ଗିଣା କିଙ୍ଗିଣା ହେବେନି, ପୁରା ପତଳା ନାହିଁ କି ପୁରା ମୋଟା ନାହିଁ, ସାଉଣ୍ଡ ହେଲ୍ଥ ରହିଲେ ଭଲ। ମୋ ଦେଖୁନ ବଡି। ଆଉ ଏହା କଥା, ତମେ ଟିକେ ଗପ, ମୁଁ ତ ଝିଅ ଗପିଲୁଣି।
ଏ ଆଉ କ'ଣ, କୋଉ କଥା କହିବି କହୁନ?
ତମେ ଗୋଟେ ଭଲ କଥା କହିଲ, ଗୋଟେ ଭୂତ କଥା କହିଲ।
ଭୂତ କଥା?
ହୁଁ।
ଭୂତ ତ ମଜା ଦେଖିନି।
ତମେ ଭୂତ ଦେଖିନ, ନିଜକୁ ଦେଖିନ?
ପାଖରେ ଗୋଟେ ବସିଛି, କ'ଣ କରିବ ଭୂତ?
ମୁଁ କାଇଁ ଭୂତ ହେବି, ମୁଁ ଭଲ। ଭୂତ ମୁଁ ଦେଖିଛି, ସତ କଥା। ମୁଁ ଭୂତ, ସମସ୍ତେ ମିଛ ଭାବି, ମୁଁ ଭୂତ ଦେଖିଛି, ଆମ ପାଇଁ ପ୍ରମାଣ ବି ଅଛି।
ହଉ।
ତମର ଇଣ୍ଟରେଷ୍ଟ ନାହିଁ ନା ଭୂତ କଥା ଶୁଣିବାକୁ। ଇଏ ଦିନେ କ'ଣ କରୁଥିଲେ, ସେ ଯୋଉ ବାଲକୋନିର ଡୋରଟା ଦଉଥିଲେ, ମୁଁ ଶୋଇପଡ଼ିଛି ଯାଇକି ଆଗୁଆ। ମୁଁ ସବୁବେଳେ ଦେଇକି ଶୁଏ, ମାନେ କାଚଟା ନା ଦେଲେ ନିଜ ଚେହେରାଟା ଆଗ ଆସିବ। ସେ ଡରିକି ଯାଇକି ମତେ କହୁଛନ୍ତି, ମୁଁ କହିଲି ଅଧା କ'ଣ ଦେଇଛ ନା, ମତେ ବା ମୋ ଚେହେରା ଦିଶିଲା ତ ମୁଁ ଡରିଗଲି। ଏ ଡରିକି ଯାଇକି ଶୋଇପଡ଼ିଛନ୍ତି। ଆଉ ଏମିତି ଆଉ।
ହଉ, ତମେ କୋଉଠି ଭୂତ ଦେଖିଲ କୁହ?
ମୁଁ ହଷ୍ଟେଲରେ ଦେଖିଛି।
ହଷ୍ଟେଲରେ କେମିତି କ'ଣ?
ହଷ୍ଟେଲରେ ମଶାଣି ଉପରେ ଥାଏ ନା, ପ୍ରାୟ ମାନେ ଟିକେ ଲାଗେ ଡର। ଆମର ଯୋଉ କଲେଜ ହଷ୍ଟେଲରେ ନା ଗୋଟେ ଝିଅକୁ ଭୂତ ଲାଗିଥିଲା। ସିଏ କ'ଣ ହେଇଛି, ରାତି 2ଟା 3ଟାରେ ପିଲାମାନେ ପଢ଼ନ୍ତି ବି ନା, ଆମ ମାନେ ହଷ୍ଟେଲରେ ମୋବାଇଲ ଆଲାଉ ନଥିଲା, ମୋବାଇଲ କେହି ବି ରଖିପାରିବେନି, ତ ମୋବାଇଲ ଧରା ପଡ଼ିଯାଏ, ମୋବାଇଲ ଆଲାଉ ନଥିଲା। କଲେଜରେ ବି ନେଇକି ଆମେ ଯାଇପାରୁନଥିଲୁ। ସବୁବେଳେ ଭିଡ଼ିଓ କଲା ଫୋନ୍ ଆଉଛି।
ହୁଁ, କୁହ।
ତ ମୁଁ ନା ପୁରା ବିବିଏ ସେକେଣ୍ଡ ଇୟର ବେଳକୁ ମୋବାଇଲ ଫୋନ୍ ୟୁଜ୍ କଲି, ବଟ୍ ସେଇଟା ମୋ ଭାଇନା ମୋତେ ଦେଇଥିଲା, ମୁଁ ୟୁଜ୍ କଲି, କିନ୍ତୁ ମୋବାଇଲ ଆଲାଉ ନଥିଲା। ମୁଁ ଖାଲି ଯେଉଁ ନନା ଦେଲେ, ମୋ ହଷ୍ଟେଲରେ ଆଲାଉ ନଥିଲା, କିନ୍ତୁ ଯେହେତୁ ଅଲଗା ହଷ୍ଟେଲରେ ରହିଲୁ, ତାପରେ ନନା ଦେଲେ।
ଠିକ ଅଛି, ଭୂତ କଥା କୁହ।
ରୁହ, ମୁଁ ମୋ ଫୋନ୍।
ନା ନା, ମାନେ ଇଏ କଥା, ଭୂତ କଥା।
ହଁ, ତ ସେ ଝିଅଟା ମାନେ ୱାଶରୁମ୍ ଯାଇଛି, ଯାଇକି ତା ଭିତରେ କ'ଣ ହେଇକି ଆସିଛି, ସେ ଡରିଯାଇଛି। ଆସିକି ତାର ପୁରା ଆଖିରେ ମାନେ ଜଣକୁ ଭୂତ ଲାଗିଛି, ମାନେ ପୁରା ଆଖି ରେଡ୍ ରେଡ୍ ପୁରା ହେଇକି, ପୁରା ସେ ପୁରା ଭୟାନକ, ମାନେ ସମସ୍ତେ ଆଖିରେ ବ୍ଲଡ୍ ହଉଛି। ଆମର ଜଣେ ଏଚଓଡି ଥିଲେ, ତାଙ୍କ ମ୍ୟାମଙ୍କ ନାମ ମନେ ପଡୁନି, ହଁ, ସେ ଯାହାବି ସେ କଣ ଦିନେ ପଳେଇଲେ, ତ ସେ ଥିଲେ। ତ।
ସିଏ କଣ କଲା, ଗାୟତ୍ରୀ ମନ୍ତ୍ର ପଢି ତାପରେ ସିଏ ଛାଟିଦେଲା, ଛାଟିଦେଲା। ବହୁତ ପିଲା ମୁଁ ସମସ୍ତେ ଡରିଗଲେ। ତାପରେ ଡରିଗଲା ପରେ ସେ କୁଆଡ଼େ ଯୋଉ ତାକୁ କଣ କଲେ ନା, ଠାକୁରଙ୍କ ପାଖକୁ ନା ଏମିତି କଣ ବଣିଆ ପାଖକୁ ନେଇକି, ବଣିଆ ପାଖକୁ ଜାଣିନି, ଏମିତି ଠାକୁର ଫାକୁର ମନ୍ତ୍ର ପଢିଲା ପରେ ଛାଡ଼ିଲା। ତାପରେ ତା ଘରକୁ ନେଇଗଲେ। ତାପରେ ଆଉ ଜଣେ ଦିଦି ଥିଲେ, ସେଟା ମୋ ବ୍ୟାଙ୍କିଙ୍ଗ କୋଚିଂ ଟାଇମ୍ର, ସିଏ ମାନେ ବହୁତ ଭଲ ଝିଅଟା ଥିଲା। ସେ ଦିଦି କହୁଥିଲେ କି ସେ ବିଟେକ୍ କଲାବେଳେ ସେମିତି ଶୋଇଥିଲେ ତାଙ୍କ ହଷ୍ଟେଲରେ ସିନା ତାଙ୍କ ରୁମ୍ରେ କେହି ପିଲା ନଥିଲେ, କାହିଁକିନା କଲେଜ ହଷ୍ଟେଲରେ ବଡ଼ ବଡ଼ ରୁମ୍ ଥାଏ ନା, ତ କେହି ନଥିଲେ। ମାନେ ସେ ଶୋଇଛନ୍ତି, ତାଙ୍କୁ ଲାଗୁଛି ତାଙ୍କ ସାଇଡ଼୍ରେ କିଏ ଶୋଇକି ମାନେ ଯୋଉ ନିଶ୍ୱାସ ନିଅନ୍ତିନି, ଯୋଉ ମାନେ କେମିତି କହିଲ?
ଜୋରସେ ଜୋରସେ।
ଏମିତି ନିଶ୍ୱାସ ଟାଇପ୍ର ନେଉଛି। ତ ତାଙ୍କୁ ମାନେ ଡର ଲାଗିଲା, ମାନେ କ'ଣ ଏମିତି, ତ ତାଙ୍କୁ ଡର ନାହିଁ, ସେ କହିଲେ କ'ଣ ଇଏ କ'ଣ, ମୁଁ ତ ନିଜେ ହଉନି, ଏମିତି କିଏ ହେଉଛି? ମାନେ ତାଙ୍କୁ ଲାଗିଲି, ମାନେ ସିଏ ଶୋଇଛନ୍ତି, ସବୁ ପାଖାପାଖି ବେଡ୍ ଥାଏ ନା, ଲାଗିଲା ଗୋଟେ ପାଖରେ ବେଡ୍ରେ କିନ୍ତୁ ଘୋଡ଼ି ହେଇକି ଶୋଇଛି। ମାନେ ଏସବୁ ଜିନିଷ ମିଛ ନଥାଏ, ମାନେ ବେଳେବେଳେ ଆମେ ଭଗବାନଙ୍କୁ ଯଦି ମାନୁଛେ, ଏସବୁ ଜିନିଷ ବି ମାନେ ଥାଆନ୍ତି, କିନ୍ତୁ ସେମାନେ ଆମକୁ ଡରେଇବାକୁ ଚେଷ୍ଟା କରନ୍ତି। ଯିଏ ଡରିଗଲା ତ ସିଏ ଗଲା, ନହେଲେ କିଛି ନାହିଁ। ତାପରେ ସେ ତାଙ୍କ ଦେହ ପୁରା ସିରିୟସ୍, ମାନେ ସେ ପୁରା ତାଙ୍କର ଡେଥ୍ ହେଇଯାଇଥାନ୍ତା, ଏତେ ସିରିୟସ୍ ହେଇଗଲା। ସିଏ କ'ଣ କରିଥିଲେ ନା, ଯୋଉ ଗୋଟେ ଜାଗାରେ ଗଛରେ କଣ୍ଟା ବାଡ଼ି ଯାଇଥିଲା, ସିଏ ସେ କଣ୍ଟାଟା ମାନେ ଟିକେ ଢିଲା ହେଇଯାଇଥିଲା, ଇଏ ତାକୁ ଭିଡ଼ିକି ଓପାଡ଼ି ଦେଇଥିଲେ। ତାପଠୁ ଏମିତି ତାଙ୍କ ସହିତ ହେଇଥିଲା। ସେ ଯୋଉ ଯିଏ ଦେଖିଲେ ସେ କହିଲେ, ଆଉ ଏମିତି ଭୂତ ଅଛନ୍ତି।
ଆଉ ଗୋଟେ ତମ ହଷ୍ଟେଲ ରୁମ୍ ଭିତରେ ଯୋଉ ଦେଖିଥିଲ, ରୁମ୍ ଭିତରେ, ତମ ହଷ୍ଟେଲ ରୁମ୍ରେ ଗୋଟେ ମାନେ କିଏ ଗୋଟେ ଠିଆ
ହଁ, ଯୋଉ ମୁଁ ଯେତେବେଳେ ଆମେ ରହୁଥିଲୁ, 5 ସିଟେଡ୍ ବାଲା ରୁମ୍ଟା ଥିଲା, ତ ଆମର ଏମିତି ସେଲ୍ଫ ଥିଲା ସମସ୍ତଙ୍କ ବହି ରଖିବା ପାଇଁ। ତ ମୁଁ ସବୁବେଳେ ମୋ ଅଭ୍ୟାସ କମଳ ଘୋଡ଼େଇ ହିସାବରେ, ମୁଁ ଦିନେ ଏମିତି କମଳ ଖୋଲିଦେଲା, ଗୋଟେ କିଏ ଠିଆ ହେଇଛି ପୁରା। ମୁଁ ଭାବିଲି କିଏ ଏମିତି ଗୋଟେ, ମୁଁ ପୁରା ଡରିଗଲି। ତାପରେ ମୁଁ ଭାବିଲି ମୋ ମଜାକ ଉଡ଼େଇବେ ହଷ୍ଟେଲରେ ସମସ୍ତେ, ମୁଁ ସେଥିପାଇଁ ଆଉ କାହାକୁ କିଛି କହିଲିନି। ତାପରେ ଏମିତି ଅଙ୍କିତାର, ମୋ ସାଙ୍ଗ ଯୋଉ ଅଙ୍କିତା କହେ, ତାର ମୋର ଏମିତି କ୍ଲାସ୍ ମାନେ ଯାଉଛୁ, ମୁଁ ତାକୁ ମାନେ ଆଉ ମାନେ ମନ ଭିତରେ ରହିଲା ନା, ଡର ବି ଲାଗୁଛି, ଆଉ ସମ୍ଭାଳି ହଉନି, କହିଦେବି କାହାକୁ ଗୋଟେ। ମୁଁ ଅଙ୍କିତାକୁ କହିଲି, ମୁଁ କହିଲି ଆରେ ଗୋଟେ କଥା କହିବି, ଯୋଉ ମୁଁ ନା ଗୋଟେ ଆମ ସେଲ୍ଫ ପାଖରେ ଗୋଟେ ଜଣେ ଠିଆ ହେଇଥିବାର ଦେଖିଲି। ସେ କହିଲା ମୁଁ ବି ତୋତେ କହିବାକୁ ସେଇ କଥା ଚାହୁଁଥିଲି, ମାନେ ସିଏ ବି ଦେଖିଛି, ମାନେ ସେମ୍ ଜଣେ ମାନେ ଆସି ଠିଆ ହେଇଛି ସେ ଜାଗାଟା। ମାନେ ହଷ୍ଟେଲ ଯେତେ ଆପଣ ପ୍ରାୟ ଦେଖିଛନ୍ତି, ସେଠି ସବୁ ମଶାଣିରେ ହଷ୍ଟେଲ ହୁଏ, ସେଥିପାଇଁ ଟିକେ ରହେ ଖରାପ ଶକ୍ତି ରହେ, ଆଉ ନହେଲେ ଆଉ କିଛି ନାହିଁ। ଗୋଟେ ମନର ଭୟ ବି ରହିଯାଏ। ଆଉ ଥରେ କ'ଣ ହେଇଛି ନା, ଆମର ଗୋଟେ ସାଙ୍ଗଟେ, ତା ନାଁ କ'ଣ ଦୀପା ହେଲା। ସେ ମାନେ ଏତେ କ୍ଲୋଜ୍ ଫ୍ରେଣ୍ଡ ନୁହଁ, ସାଙ୍ଗ, ଆମେ ଏକାଠି ଗୋଟେ ରୁମ୍ରେ ସବୁ ରହୁଥିଲୁ। ଆଉ ତ ସେ ସେତେବେଳେ ସେଦିନ ରୁମ୍ ଆମର 5 ସିଟେଡ୍ ରୁମ୍ ଥିଲା, କେହି ନଥିଲେ, ମୁଁ, ଅଙ୍କିତା, ସେ ଝିଅଟା ଥିଲୁ। ସେ କ'ଣ କରିଥିଲା, ଶୋଇଥିଲା। ସେ ଆକ୍ଚୁଆଲି ରାତିରେ କିଏ ମାନେ ତଣ୍ଟି ଚିପି ଦେଇଛି, ସେ ଆମକୁ ଡାକିଛି। ଆଉ ସେଦିନ ରାତିରେ କୁକୁର ଗୋଟେ କେତେ ଭୁକୁଥାନ୍ତି, ପୁରା ଡର ଲାଗୁଥାଏ। ତାପରେ ସେ ପୁରା ରାତିରେ କୁଆଡ଼େ ଡାକିଛି, ଆମେ ଆଉ ଜାଣିପାରୁନୁ। ତାର ପୁରା ଅଣନିଶ୍ୱାସ ହେଇଯାଇଛି ସେ ରାତି ସାରା। ତାପରେ ସକାଳୁକୁ ସେ ମୋ ସହିତ କି ଅଙ୍କିତା ସହିତ କଥା ହେଲାନି। ମୁଁ କହିଲି କାହିଁ କାହିଁ କଥା ହଉନି? ତାପରେ ମୁଁ ପଚାରିଲି, ମୁଁ କହିଲି କ'ଣ ହେଲା, କଥା କାହିଁ ହଉନ? ନା ମୁଁ ତ ମରିଯାଇଥାନ୍ତି, ତମେ ମୋତେ ବଞ୍ଚେଇ, ମାନେ ମୁଁ ଡାକୁଛି, ତମେ କି ସାଙ୍ଗ? ମାନେ ସେ ଆମକୁ ଡାକିଛି, ଗୋଡ଼ ବି ଏମିତି ଛାଟିଛି ନା, ଆମେ ଜାଣି ବି ପାରୁନୁ। ମାନେ ମୁଁ ତା ପାଖରେ ଶୋଇଛି, ସେ ବହି ବି ଫୋପାଡ଼ି ଦେଇଛି ସବୁ, ମାନେ ଏତେ ଜାଗା। ଟିକେ କଲ୍ ଆସିଲା ତ, ତାଙ୍କର ଗୋଟେ କଲ୍ ପଳେଇ ଆସିଥିଲା। ତମେ ଏମିତି ବସୁନା, ସିଧା ନା, ସିଧା ବସ।
ହଉ, ସିଧା ବସ।
ସିଧା ବସ।
ହଉ ହଉ, ଭୂତ କଥା କୁହ।
ହଁ, ତାପରେ ସେ ଆମକୁ ପାଟି କଲା, ଆମେ ତାକୁ କିନ୍ତୁ ବୁଝେଇଲୁ କି ଦେଖେ, ଆମେ କିଛି ବି ଜାଣିନୁ, ସତ କଥା, କିଛି ଆମକୁ ବି ଜଣା ପଡୁନି। ତାପରେ ଏମିତି ଥିଲା ହଷ୍ଟେଲରେ। ଆଉ ଭୂତ କ'ଣ ଦେଖିଛି ମୁଁ, ଆଉ କ'ଣ ଦେଖିଛି ଆଉ ଭୂତ?
ସେତିକି। ଆଉ ତମ ଗାଁରେ, ମାମୁଁ ଘର ଗାଁରେ?
ମାମୁଁ ଘର ଗାଁରେ ବହୁତ ଭୂତ ଦେଖିଛୁ। ମାମୁଁ ଘର ଗାଁ ଆମର ନା ପୁରା ସେଠି ଏତେ ଗହଳି ନୁହଁ, ପୁରା ଫାଙ୍କା ଏରିଆ, ଡର ଲାଗିବ। ଅନ୍ଧାରିଆ ଅନ୍ଧାରିଆ, ତାଙ୍କ ଲାଇଟ୍ ଫାଇଟ୍ ଏତେ ସୁବିଧା ସେତେବେଳେ ଆମ କଥା କହୁଛି, ଏବେ କ'ଣ ହେବନି ଟିକେ ଟିକେ, ତଥାପି ଟିକେ ମାନେ ଏତେ ଲୋକ ଗହଳି ନୁହଁ। ଆଉ ସନ୍ଧ୍ୟା ହେଇଗଲେ ଡର ଲାଗେ। ଆଉ ମୋ ଆଈ କିନ୍ତୁ ଭାରି ସାହସୀ, ବସିଥିବ ଚଉରା ମୂଳେ ସାହସୀଙ୍କ ଭଳିଆ। ଆମେ କିନ୍ତୁ ପ୍ରବଳ ଡରୁ। ମାମୁଁ ଘର ଏରିଆଟା ଟିକେ ଡର ଲାଗେ, ମାମୁଁ ଘର ଏରିଆରେ ଭୂତ ଅଛି, ଥିଲା, ଏବେ କ'ଣ ଥିବ?
ଲାଇଟ୍ରେ ଭୂତ ପଳଉଛନ୍ତି।
ଲାଇଟ୍ରେ ଭୂତ ପଳଉଛନ୍ତି। ଯେତେବେଳେ ମାମୁଁ ମାଇଁ ଆସନ୍ତି, ବଡ଼ ମାଇଁ ଆମ ପ୍ରତିବର୍ଷ ଜାଗରକୁ ଆସନ୍ତି, ଆମେ ଗୋଟେ 2ଟା ରାତି ଯାଏ ମାମୁଁ ମାଇଁ ଗୋଟେ ବସି ଭୂତ ଗପ ଶୁଣୁ। ମାମୁଁ ପ୍ରବଳ ଭୂତ ଦେଖିଛନ୍ତି, ସବୁବେଳେ କଣ କହନ୍ତି। ଆଉ ଏମିତି ଭୂତ କଥା ଆଉ ଡ୍ୟାନ୍ସ କରୁଛନ୍ତି ନା। ଆଉ କୋଉମାନେ ଭୂତକୁ ଦେଖିଛନ୍ତି, କୋଉମାନେ ବିଲିଭ୍, କୋଉ ଜଣ ବିଲିଭ୍ କରନ୍ତିନି, କିନ୍ତୁ ମୁଁ ଭାବେ କି ଯଦି ଗୋଟେ ପଜିଟିଭ୍ ଏନର୍ଜି ଅଛି ତ ଗୋଟେ ନେଗେଟିଭ୍ ଏନର୍ଜି ଥାଏ ନିଶ୍ଚିନ୍ତ। ଆଉ ଏଇଆ, ମୋତେ ତ ପ୍ରବଳ ଭୟ, ମୁଁ ଏକୁଟିଆ କୁଆଡ଼େ ମାନେ ଏ ଜାଗାରୁ ସେ ଜାଗାକୁ ଗଲେ ମୋତେ ଡର ଲାଗେ, ମୁଁ ଜମା ଯାଏନି। ତମେ କହୁନ, ତମେ କଣ କେବେ ବି ଭୂତ ଦେଖିନ?
ନା, ମୁଁ କେବେ ବି ଦେଖିନି।
ଭୂତ ବି କହୁଥିବ, କାଇଁ ଦେଖାବି ଜାତି ଭାଇ ତ।
ହଁ।
ଭୂତ ବି କନଫ୍ୟୁଜ ହେଇଯାଉଥିବ।
ଏଇଆ ଆଉ।
ମୁଁ ଦେଖିଛି ଭୂତ।
ହଉ, ଠିକ୍ ଅଛି, ଆମେ ଯାଇକିରି ବନେଇବା ପାଇଁ ଆମର।
ଇଟଲି ବନେଇବା ଆଉ। ହଉ, ଠିକ୍ ଅଛି। ଆପଣମାନେ ମୋ ଭୂତ ଷ୍ଟୋରି କେମିତି ଲାଗିଲା? ମୁଁ ବେଳେବେଳେ କହିବ ହଷ୍ଟେଲରେ ବହୁତ ମାନେ ଇଟଲି ଆମର ଏବେ ମୁଁ କହିଥିଲି ନା ଆମର ପ୍ରସ୍ତୁତ କରାହେବ। ଆମର ଏଠି ଦେଖନ୍ତୁ ପିଠଉ ବାଟିକି ରଖିଦେଇଥିଲୁ। ଏଇଠି ଦେଖନ୍ତୁ ପିଠଉ ଆମର ରେଡ଼ି ହେଇଯାଇଛି। ତ ଆଜି ଇଟଲି ହେଉଛି, ଦେଖନ୍ତୁ। ଆଉ ଏଇ ଯେଉଁ ଏଥିରେ ଇଟଲିଟା ବଢ଼ିଆ ସଫ୍ଟ ବଢ଼ିଆ ହୁଏ ନା?
ଟିକେ ଜଷ୍ଟ ତେଲ ମାରିଦେବେ ତ ଉଠିବ ଠିକ୍ ସେ ଭଲସେ।
ଟିକେ ତେଲ ଭଲସେ ମାରିଦେଲେ ଆଉ ଉଠିଲା ବେଳକୁ ଆଉ କିଛି ଅସୁବିଧା ହେବନି। ସମସ୍ତେ କରୁଥିବେ ନା ତେଲ ଦେଇକି। ଆରେ ଅଧିକା ଅଧିକା ଦଉନ, ଏମିତି ଦେଇଛୁ ଏଇଟାରେ।
ଆଉ ଦେଖନ୍ତୁ, ଆମର ତ ଦିଆ ହେଇଯାଉ, ଆଗ ଭଲସେ ଦେଇଦେଉ। ଏଟା ଗୋଟାଏ ଇଏରେ 14ଟା, ମାନେ ଏଥିରେ 7ଟା, ସେଥିରେ 7ଟା, 14ଟା ଇଟଲି ଧରିବ। ତ ଦେଖନ୍ତୁ, ଇଟଲି ହେଇସାରିଲା। ଦେଖନ୍ତୁ, ପୁରା ସପ୍ ମାନେ ଦୋକାନ ଷ୍ଟାଇଲର, ମାନେ ଆମର ଯେଉଁ ଜଳଖିଆ ଦୋକାନ ଷ୍ଟାଇଲର ଆମର ବନିଗଲା ଇଟଲି। ଆଉ ତରକାରୀ ଏଠି ବନିଯାଇଛି। ଏଠି ତରକାରୀ ଦେଖନ୍ତୁ, ଆଉ ଇଟଲି ମଟର ତରକାରୀ ଖାଇବୁ ଆମେ। ଆଉ ଆଜି ଛୁଟି ଅଛି, ମାନେ ଏବେ ହିଁ ରାତି 10:30 ହେଲାଣି। ଆମେ ଏବେ ହରର ମୁଭି ଟିକେ ଦେଖିବୁ, ଇଚ୍ଛା ହେଉଛି। ଆଉ ତମ ମୁହଁଟା ଦେଖାନ୍ତୁ ଯେ, ଦେଖେଇବି? ଦେଖେଇବେନି କାହିଁକି? ଲାଜ ଲାଗିବ। ଦେଖନ୍ତୁ, ହରର ମୁଭି, ଭୂତ। ଏଇଟା ମୁଭି ନାଁ କ'ଣ?
3 AM।
3 AM movie ନା। ଯେଉଁମାନେ ହରର ମୁଭି ପସନ୍ଦ କରନ୍ତି, ଏ ମୁଭିଟା ଦେଖିନେବେ, ଦେଖିବେ। ଆଉ ହଁ, ରହିଲି ମୁଁ। ଏସବୁ କିଚେନ୍ ବି ମୋତେ ସଫା କରିବାର ଅଛି। ଦେଖନ୍ତୁ, ଆମର ଇଟଲି ପୁରା ଗରମ ଗରମ ପୁରା ରେଡ଼ି। ଠିକ୍ ଅଛି, କଥା ହେଉଛି ଆପଣମାନଙ୍କ।